ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟ ଉପରେ ଆମ୍ଭେମାନେ ଚର୍ଚ୍ଚା କରିବା। ବିଷୟବସ୍ତୁଟି ହେଲା ଶିବଲିଙ୍ଗ କାହିଁକି ପୂଜା କରାଯାଏ। ଏହା ସହିତ ଆହୁରି ଏକ ସୁନ୍ଦର ବିଷୟବସ୍ତୁଟି ଆଲୋଚନା କରିବା, ମହାଶିବରାତ୍ରି ଉତ୍ସବ ପାଳନ କରାଯାଏ କାହିଁକି। ତ ବନ୍ଧୁଗଣ, ଏହି ସୁନ୍ଦର ବିଷୟ ଗୁଡ଼ିକ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ପ୍ରତ୍ୟେକ ଥର ଭଳି ଏଥର ବି କହି ରଖିବି, ଯଦି ଆପଣମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ଆଜିର ବିଷୟବସ୍ତୁଟିକୁ ଆଲୋଚନା କରିବା, ଶିବଲିଙ୍ଗ କାହିଁକି ପୂଜା କରାଯାଏ। ପ୍ରଥମତଃ ଆଲୋଚନା କରିବା ମହାଶିବରାତ୍ରି ଉତ୍ସବ ପାଳନ କରାଯାଏ କାହିଁକି। ଶିବରାତ୍ରି ଅର୍ଥାତ୍ ଶିବଙ୍କର ରାତ୍ରି। ପୌରାଣିକ କଥା ଅନୁସାରେ ଏହି ତିଥିରେ ଶିବଙ୍କ ସହିତ ପାର୍ବତୀଙ୍କର ବିବାହ ହୋଇଥିଲା। ଏହି ରାତ୍ରିଟି ଶିବଙ୍କର ପୂଜା କରିବାର ରାତ୍ରି। ଫାଲ୍ଗୁନ କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥିରେ ଏହି ଉତ୍ସବ ପାଳନ କରାଯାଏ। ଅନ୍ୟାନ୍ୟ ଦେବତାମାନଙ୍କର ପୂଜା ଓ ଭଜନ ପ୍ରଭୃତି ଦିନରେ ଅନୁଷ୍ଠିତ ହେଉଥିବା ବେଳେ ଶିବଙ୍କର ପୂଜା ଏହି ଦିନ ରାତ୍ରିରେ କାହିଁକି ପାଳନ କରାଯାଏ, ଏ ବିଷୟରେ ଆପଣଙ୍କ ମନରେ ସନ୍ଦେହ ହେଉଥିବ। ଭଗବାନ ଶିବ ତମଗୁଣ ପ୍ରଧାନ ସଂହାରର ଦେବତା ଅଟନ୍ତି। ତେଣୁ ତମମୟୀ ରାତ୍ରିରେ ତାଙ୍କର ସ୍ନେହ ବେଶୀ। ରାତ୍ରି ସଂହାର କାଳର ପ୍ରତିନିଧିତ୍ୱ କରେ। କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥିରେ ରାତ୍ରିର ଆକାଶ ସମ୍ପୂର୍ଣ୍ଣ ଭାବେ ଅନ୍ଧକାର ହୋଇଥାଏ। ଜୀବଜଗତର ଜୀବମାନଙ୍କ ମଧ୍ୟରେ ସେଦିନ କୃଷ୍ଣପକ୍ଷ ରାତ୍ରିରେ ତାମସୀ ଗୁଣ ବୃଦ୍ଧି ପାଇଥାଏ। ଯେପରିକି ପାଣି ଆସିବା ପୂର୍ବରୁ ନଈରେ ପୋଲ ତିଆରି କରାଯାଏ, ସେହିପରି ଚନ୍ଦ୍ରକ୍ଷୟର ସୁନେଲି ଚନ୍ଦ୍ର କିରଣ ଆସିବା ପୂର୍ବରୁ ସେହି ତାମସୀ ପ୍ରବୃତ୍ତିର ନିବାରଣ ପାଇଁ ଭଗବାନ ଆଶୁତୋଷ ଶିବଙ୍କର ଆରାଧନା କରିବାର ନିୟମ ଶାସ୍ତ୍ରକାରମାନେ ପ୍ରଚଳନ କରିଅଛନ୍ତି। ଶିବରାତ୍ରି ରାତ୍ରିରେ ପାଳନ କରିବାର ଏ ହେଉଛି ରହସ୍ୟ। ସଂହାର ପରେ ନୂଆ ସୃଷ୍ଟି ଅନିବାର୍ଯ୍ୟ ଅଟେ, ଅର୍ଥାତ୍ ସଂହାର ପରେ ପୁଣି ସୃଷ୍ଟି ହୋଇଥାଏ। ଆପଣମାନେ ଦେଖିଥିବେ, ଫାଲ୍ଗୁନ ମାସରେ ପ୍ରାୟ ପ୍ରତ୍ୟେକ ବୃକ୍ଷ ପୁରାତନ ପତ୍ର ପରିତ୍ୟାଗ କରି ନୂତନ ପତ୍ରରେ ବିମଣ୍ଡିତ ହୋଇଥାନ୍ତି। ଏହାକୁ ସୃଷ୍ଟିର ନୂଆ ରୂପ କହନ୍ତି। ଏବେ ଚାଲନ୍ତୁ ମୁଖ୍ୟ ବିଷୟଟିକୁ ଆଲୋଚନା କରିବା, ଶିବଲିଙ୍ଗ କାହିଁକି ପୂଜା କରାଯାଏ। ଶିବ ଏବଂ ଶିବଲିଙ୍ଗର ପୂଜା କୌଣସି ପ୍ରକାର ରୂପରେ ସାରା ପୃଥିବୀରେ କେଉଁ ଅନାଦି କାଳରୁ ଅନୁଷ୍ଠିତ ହୋଇଆସୁଛି। ଏହି ସମାଜର କେତେକ ଆଲୋଚକ ଲିଙ୍ଗ ଶବ୍ଦର ଅର୍ଥକୁ ଅନର୍ଥ କରି ଅସଭ୍ୟ ଭାଷାରେ କଦର୍ଥ କରି ସଭ୍ୟ ଏବଂ ଧର୍ମପ୍ରାଣ ବ୍ୟକ୍ତିମାନଙ୍କୁ ବିଭ୍ରାନ୍ତ କରିବାକୁ ଉଦ୍ୟମ କରୁଛନ୍ତି। ଏ ଏକ ପ୍ରକାରର ମୂର୍ଖତାପୂର୍ଣ୍ଣ ପ୍ରୟାସ, କାରଣ ଶିବଲିଙ୍ଗଙ୍କ ସ୍ୱରୂପ ଆକାର ବିଶେଷ ଭାବେ ରହିତ ଅଟେ। ଅର୍ଥାତ୍ ନିରାକାର ବ୍ରହ୍ମାଙ୍କର ଉପାସକ ଯେପରି ହାତ, ପାଦ, ଶରୀର ରହିତ ରୂପରଙ୍ଗ ରହିତ ବ୍ରହ୍ମାଙ୍କର ଉପାସନା କରନ୍ତି, ସେହିପରି ଶିବଲିଙ୍ଗଙ୍କର ସ୍ୱରୂପ ଅଟେ। ଯେତେବେଳେ ସଂସାରରେ କିଛି ନଥିଲା, ସବୁଠାରେ ଶୂନ୍ୟ ବା ଅଣ୍ଡା ଆକୃତିର, ଯେପରି ବେଦ ପୁରାଣର ଭାଷାରେ ଅଣ୍ଡ କହନ୍ତି, ସେହିପରି ସ୍ୱରୂପ ଶିବଲିଙ୍ଗ ଅଟେ। ଯେଉଁଥିରୁ ସିଦ୍ଧ ହେଉଅଛି କି ଶିବ ଏବଂ ଶିବଲିଙ୍ଗ ଅନାଦି କାଳରୁ ରହିଅଛି। ଏହି ଶୂନ୍ୟ କୌଣସି ଅଙ୍କର ଡାହାଣରେ ବସାଇଲେ ସେହି ସଂଖ୍ୟାଟି ଯେପରି 10 ଗୁଣା ବଢ଼ିଯାଏ, ସେହିପରି ଶିବ ମଧ୍ୟ ଡାହାଣରେ ରହି ଅର୍ଥାତ୍ ଅନୁକୂଳ ହୋଇ ମନୁଷ୍ୟକୁ ସୁଖ, ସମୃଦ୍ଧି ଏବଂ ମାନ ସମ୍ମାନ ପ୍ରଦାନ କରନ୍ତି। 11ଟି ରୁଦ୍ରଙ୍କ ମଧ୍ୟରେ ଶିବଙ୍କୁ ଗଣନା କରାଯାଏ ଏବଂ ଏକାଦଶ ସଂଖ୍ୟାତ୍ମକ ହେବା କାରଣ ମଧ୍ୟ ଏହି ପର୍ବ ହିନ୍ଦୀର 11 ମାସରେ ମଧ୍ୟ ସମ୍ପନ୍ନ ହୋଇଥାଏ। ତ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ଶିବଲିଙ୍ଗ କାହିଁକି ପୂଜା କରାଯାଏ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିପାରିବେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।